ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପାଟଣାଗଡ଼ ଡିଭିଜନ ପକ୍ଷରୁ ବେଲପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ ଆଜି ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ମହିଳା ସମାବେଶର 5000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ପରିଛା, ସମ୍ମାନିତ ଅତିଥି ଭାବେ ପ୍ରତାପ ମେହେର, ଆଲୋକ ପାଣିଗ୍ରାହୀ, ବିଞ୍ଜାଲୁ ସାହୁ ମଧ୍ୟ ଯୋଗ ଦେଇଥିଲେ। କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼ ନ କରିବାକୁ ନେଇ ସମ୍ପାଦକ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଶ୍ରୀ ପରିଛା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିମାନେ ଭୋଟରେ ବିଜୟୀ ହୋଇଥିବା ବେଳେ ବିଧାନସଭାରେ କିଛି ବି ପ୍ରଶ୍ନ ଉଠାଇ ନଥିବା ଅଭିଯୋଗ କରିଥିଲେ। କେନ୍ଦୁପତ୍ର ସଂଘ ସହ ତୋଳାଳିଙ୍କ ଦାବି, ଶିବାନନ୍ଦ ପରିଛାକୁ ବିଜେଡିରୁ ବିଧାୟକ ପ୍ରାର୍ଥୀ କଲେ ସଂଘ ପାଇଁ ଲଢ଼େଇ କରିବା ସହ ଲୋକଙ୍କ କାମ କରିବେ ବୋଲି ସମାବେଶରେ ଦାବି କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଡେଭଲପମେଣ୍ଟ କାମ କରୁଛନ୍ ଓଡ଼ିଶାରେ 147ଟା ସିଟ୍ରେ, ସେ ଯାହା ଡେଭଲପମେଣ୍ଟ କାମ କରୁଛନ୍, ସେଟାକେ ନେଇକରି ଆମେ ଲୋକ ପାଖକେ ଯିମୁ। ଯେନ୍ତା ଆମେ ଆଜି କେନ୍ଦୁପତର ଗୋଟେ ସମାବେଶ କରିଥିଲୁ, ସେ ସମାବେଶରେ ଆସନ୍ତା ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ଘୋଷଣା କରିବେ। ତ ସେଥିରେ ଆମେ ଆମ ଲୋକମାନଙ୍କରନୁ ଜାନବାର୍ ଲାଗି ଚାହୁଁଥିଲୁ ଯେ ଆର୍ କେନ୍ କେନ୍ ଦାବିକେ ଆମେ ଉପସ୍ଥାପନ କରମୁ କି କେନ୍ ଦାବିକେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଜଣାମୁ ଆର୍ କାଣା ସେ ଡିକ୍ଲେୟାର ହେବା ବୋଲିକରି।
କେତେ କର୍ମଚାରୀ ଅଛନ୍ ଆରୁ ସେ କର୍ମଚାରୀ ମାନଙ୍କୁ ନେଇକିରି କାଣା ଡିମାଣ୍ଡ କରୁଛନ୍ ମୁଖ୍ୟମନ୍ତ୍ରୀ ଠାନେ?
ଦେଖୁନ୍, ଆମର ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ 55,000 ସରକାରୀ ହିସାବରେ ଆମର କାର୍ଡ଼ ହୋଲ୍ଡର ଅଛନ୍। ତାର ବାହାରେ 15,000 ବିନା କାର୍ଡ଼ ହୋଲ୍ଡର, ଯେନ୍ମାନେ କାର୍ଡ଼ ନେଇନ ଫେର୍ ବି ପତର ତୁଲିକରି ତାଙ୍କର ଜୀବିକା ଏଇଟା କରୁଛନ୍। ତ ନିୟର ଆବାଉଟ୍ 70,000 ଗୋଟେ ଆମର ୟୁନିୟନ ଗୋଟେ ଇନ ପାଟନା ନିର୍ବାଚନ ମଣ୍ଡଳୀରେ ଅଛି।
ଗୋଟେ ସମାଜ ସେବା କରବାର୍ ଲାଗି ଆପଣ ଗୋଟେ ସଂଘରେ ଅଛନ୍, ରାଜ୍ୟ ସେକ୍ରେଟାରୀ ବି ଅଛନ୍, ତ ଗୋଟେ ଏମଏଲଏର ତ ଆଉ କିଛି ଆବଶ୍ୟକ ନାହିଁ। ବିନା ଏମଏଲଏରେ ବି ଆପଣଙ୍କର କାର୍ଯ୍ୟକ୍ରମ ହେଇପାରବା, ସେବା କରିପାରିବେ, କେନ୍ଦୁପତ୍ର ତୋଳାଳିମାନଙ୍କର କରିପାରିବେ। ତ ଏଥିରେ ଆବଶ୍ୟକ କାଣା ରହୁଛି ବିଧାୟକର?
ନାଇଁ, ଆମ ବିଧାୟକ ରେସ୍ରେ କି ଆମର ହାଇକମାଣ୍ଡ, ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଏକମତ। ଆର୍ ଦୁଇ ନମ୍ବର ଜିନିଷ ହେଲା, ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡେଭଲପମେଣ୍ଟ କାମ କରୁଛନ୍ ସେଟା ବାକି। ଇନ ଆମର କେନ୍ଦୁପତର ଏଡ଼େ ବଡ଼ ୟୁନିୟନ ଗୋଟେ ନା ଇନ ନିର୍ବାଚିତ ପ୍ରତିନିଧି ଯେନ୍ମାନେ ଅଛନ୍, ସେଟା ସାଂସଦ ହୁନ୍ କି ବିଧାୟକ ହୁନ୍, ନା ବିଧାନସଭାରେ ନା ପାର୍ଲାମେଣ୍ଟରେ ଉପସ୍ଥାପନ ନେଇନ। ତ ସେଥିର୍ଲାଗି ଆମକୁ ଆଗକେ ଆସିକିରି ଆମର ଲୋକର ଲାଗି ହକ୍ ଦାବି ମାଗବାର୍ ଲାଗି ପଡ଼ୁଛି।
ତାହେଲେ ବିଧାନସଭାକେ ଗଲେ ଅଧିକା ଟିକେ
ହଁ, ନିଶ୍ଚିତ ଭାବରେ ଆମେ ଯଦି ବିଧାନସଭାରେ ଯଦି ଆମର ଲୋକ ଯଦି ରହିବେ ବୋଲେ ଆମେ ଆମର ଲୋକର ଆଉ ଡେଭଲପମେଣ୍ଟ ମାନେ ମୁଖ୍ୟମନ୍ତ୍ରୀ ପାଖରେ ରଖିପାରମୁ।
ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।